Good afternoon. ତ ଆଜି ମୁଁ ନେଇକି ଆସିଛି ମାନେ ଗୋଟେ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍। ସବୁଦିନ ବ୍ଲଗ୍ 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 କରିକି ଆପଣମାନେ ମାନେ ଦେଖିକି ବି ବୋର୍ ହେଇଯିବେ। ମୁଁ କରିକି ତ ବୋର୍ ହେଇଗଲି, ଆପଣ ଦେଖିକି ଇଣ୍ଟରେଷ୍ଟିଂ ଆଣିକି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ବି ଖୁସି ହେବେ ଦେଖିକି, କିଛି ଗୋଟେ ମସଲା ମିଳିଯିବ କିଛି ଦିନ ଭିତରେ। ତ ମୁଁ କ'ଣ ନେଇକି ଆସିଛି? ତ ମୁଁ ଆଜି ପୁରା ହେଭି ହେୟାର ଅଏଲିଂ କରିବି। ମାନେ ଏଇଟା 50 mlର ଅଏଲ୍ଟା ନେଇଛି। ଏଇଟା ଇମାଜିନ୍ କରିପାରୁଥିବେ ଆପଣମାନେ, 50 ml ଏତିକି ଅଏଲ୍ ପୁରା ମୁଣ୍ଡରେ କ'ଣ ହେବ। ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି ଆଉ ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଅଳ୍ପ ବାକି ଅଛି। ଆଜି ମୋର ହେୟାର ଅଏଲିଂ ବି ହେଇଗଲା, ତାପରେ ମୋର ଭିଡ଼ିଓ ବି ହେଇଗଲା। କିନ୍ତୁ ଗାଧୋଇବା ଆଗରୁ ନିହାତି ହେୟାର ଅଏଲିଂ କରିବା, ମାନେ ଯେବେ ମୁଣ୍ଡ ଧୋଇବା ଆଗରୁ ବହୁତ ଭଲ। ଆଉ ବାକି ଅଛି, ଆଉ ବହୁତ ପୁରା ହାଲକା ଅଛି ବାକି, ଯେଉଁଟାକି ପୁରା ଖତମ। ଦେଖନ୍ତୁ, ପୁରା ସରିଲା, ପୁରା ଫଙ୍କା ଅଛି। ଏତେ ହେୟାର ଅଏଲ୍, ଫେସ୍ଟା ପୁରା ଅଏଲ୍ ଅଏଲ୍ ହେଇଗଲାଣି। ବ୍ଲାକ୍ ଅଛି, ଏଇଟା ଜଣା ପଡ଼ିବନି, ସେଥିପାଇଁ ମୁଁ ଏଇଟା ଲଗେଇ ଦେଉଛି। ମାନେ ଚିପୁଡ଼ିଲେ ପଡ଼ିବ, ଯେମିତି ତେଲ ସେମିତି ହେଇଯାଇଛି। ଆପଣମାନଙ୍କ ପାଖକୁ ଯାଇକି ଠପ୍ ଠପ୍ ପଡ଼ୁଛି, ଦେଖିଲେ? ପୁରା ମାନେ 50 ml ପୁରା ହେଭି ହେୟାର ଅଏଲିଂ କରୁଛି, ଦେଖନ୍ତୁ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଜଣେଇବେ ନିହାତି। ପୁରା ନିହାତି ସାଟିସ୍ଫାଇ ଲାଗିଥିବ। ଏତେ ସାରା ଅଏଲ୍ ମୁଁ ପୁରା ହେୟାର ଅଏଲ୍ ଲଗେଇ ଦେଇଛି, ଦେଖନ୍ତୁ। ତ ଆପଣମାନେ ନିହାତି ସାଟିସ୍ଫାଇ ହେଇଥିବେ। ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ସାଟିସ୍ଫାଇ ଲାଗିଲା ନା ନାହିଁ ମୋର ହେୟାର ଅଏଲିଂରେ। ଏ ହେୟାର ଅଏଲିଂ ବହୁତ ହି ଭଲ ହେୟାର ପାଇଁ। ଆରେ ମାନେ ଯେବେ ବି ପାରିବେ ଏମିତି ହେୟାର ଅଏଲ୍ କଲେ ବହୁତ ଭଲ, ମାନେ ମାଇଣ୍ଡ ପୁରା ଥଣ୍ଡା ରହିବ, ଦେନ୍ ହେୟାର ଫଲ୍ ବି ବହୁତ କମ୍ ହେଇଯାଏ। ତ ଚାଲନ୍ତୁ ଇଣ୍ଟରେଷ୍ଟିଂ କରିବା। ହେଭି ହେୟାର ଅଏଲିଂର ବହୁତ ସାରା ଫାଇଦା ଅଛି, ଦେଖିଲେ ବି ସାଟିସ୍ଫାଇ ଲାଗିବ।
ପୁରା ହାତ ଦେଖ, ଅଏଲ୍ ପୁରା ପର୍ଯ୍ୟନ୍ତ। ସୋ ବହୁତ ସାରା ଫାଇଦା ଅଛି। ଯେଉଁ ରୁପି ହୁଏ ସେଗୁଡ଼ା ବି ହେବନି। ଦେନ୍ ଚୁଟି ଝଡ଼ିବନି, ଚୁଟି ଝଡ଼ିବା ବହୁତ କମ୍ ହେଇଯାଏ ହେୟାର ଅଏଲିଂ କଲେ, ହେଭି ହେୟାର ଅଏଲିଂ। ହେୟାର ତ ଅଏଲ୍ କରିଦେବେ, ବଟ୍ ଏବେ ଯେମିତି ଲାଗୁଛି ଆଉ କହୁଛି ଯାଇକି ଜଲ୍ଦି ସାୱାର ନେଇକି ଆସିବି। ଦେଖନ୍ତୁ, ମୋତେ କଷ୍ଟ କରିକି ଏତେ ସାରା ଇଏ ନେଇକି ଆପଣମାନଙ୍କୁ ସାଟିସ୍ଫାଏ, ମାନେ ଶାନ୍ତି ଲାଗିବ, ଯେମିତି ଭିଡ଼ିଓଟା ଦେଖିଲେ ରିଲାକ୍ସ ଲାଗିବ ଏତେ ସାରା ଅଏଲ୍ ଦେଖିକି। ତ ସେଇଥିପାଇଁ ଭିଡ଼ିଓଟା ତିଆରି। ସୋ ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି। ସୋ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଫେସ୍ ବି ପୁରା ଅଏଲ୍ ଅଏଲ୍ ହେଇଗଲାଣି। ଯଦି ଆପଣମାନେ କିଏ ଏମିତି ହେୟାର ଅଏଲିଂ କରିଛନ୍ତି ହେଭି ବାଲା, ତ ମୋ ସହିତ ନିହାତି ସେୟାର କରିବେ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଅଏଲ୍ ହିଁ ବହୁତ କମ୍ ଲଗାଏ, ତ ଏତେ ସାରା ଅଏଲ୍ ତ ଛାଡ଼ନ୍ତୁ। ବଟ୍ କିଛି ସମୟ ଟିକେ ରଖିନେବି, ଟିକେ ଅବଜର୍ଭ କରିଯାଉ ଭିତରକୁ, ତାର ଯାଇକି ତାର ଫାଇଦା ଅଛି। ଦେନ୍ ଗାଧେଇବି। ଟିକେ ପଳେଇ ଆସିଛି। ମାନେ ଏତେ ରିଲାକ୍ସ ଲାଗୁଛି, ମୁଁ ଆପଣଙ୍କୁ ୱାର୍ଡ଼ରେ କହି ବି ପାରିବିନି। ମାନେ ଏତେ ରିଲାକ୍ସ, ପୁରା ରିଲାକ୍ସ ଲାଗୁଛି। ଏବେ ଖାଲି ମାନେ ନିଦ ଲାଗୁଛି, ମୋତେ ମସ୍ତ ଲାଗୁଛି। ଆଉ ମାନେ ଆଉ ଗୋଟେ ବି ଫିଲ୍ ହେଉଛି, ମାନେ ଗଛଟା ପୁରା ଶୁଖିଲା ଶୁଖିଲା ଥାଏ, ପାଣି ଦେଲେ କେମିତି ଲାଗେ, ସେଇ ଟାଇପ୍ର ଫିଲ୍ ହେଉଛି। ଚାର୍ଜ ହେଇଗଲି ମୁଁ ଏବେ, ପୁରା ଫୁଲ୍ ଚାର୍ଜ ହେଇଯାଇଛି। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଏମିତି ଅଏଲ୍ ଦେଇକି, ଯଦି ପାରିବେ। ମୁଁ କହିବିନି, କିନ୍ତୁ ଦେଖିଲେ ନିହାତି ଏ ଭିଡ଼ିଓ ସାଟିସ୍ଫାଏ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛି, ସବସ୍କ୍ରାଇବ୍ ନିହାତି କରିନେବେ। ବହୁତ ହି ରିଲାକ୍ସ ଲାଗୁଛି। ମୁଁ ଏବେ ଯାଉଛି, ଆଉ 2 ଘଣ୍ଟା ଶୋଇପଡ଼ିବି ବାସ୍, ତାପରେ ଆଉ କିଛି ନାହିଁ।